ଜୟନାରାୟଣଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଛାଟ। ଧରା ପଡ଼ିଗଲା ଗେରୁଆ ସରକାରଙ୍କ ଦୋମୁହାଁ ନୀତି। ବିଚାରପତି କହିଲେ, ସରକାର ବଦଳିଲେ ୟୁନିଫର୍ମ ବଦଳେ ନାହିଁ। ଜୟନାରାୟଣଙ୍କ ଆଗୁଆ ଜାମିନ ହେଲା ଖାରଜ। ବନ୍ଧା ହୋଇ ଏବେ ଯିବେ ଜେଲ୍। ସମ୍ବଲପୁର ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ମାମଲାରେ ଆଗୁଆ ଜାମିନ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ଏବେ ନିଦ ହେଉନି ବିଧାୟକ ଜୟନାରାୟଣଙ୍କୁ। ଏହି ମାମଲାର ଶୁଣାଣି ବେଳେ ବିଚାରପତି ଦେଇଥିବା କଡ଼ା ଟିପ୍ପଣୀ ବଢ଼ାଇଛି ଗେରୁଆ ସରକାରଙ୍କ ଅଡୁଆ। ସରକାର ବଦଳିଲେ ୟୁନିଫର୍ମର ରଙ୍ଗ ବଦଳେ ନାହିଁ ବୋଲି ବିଚାରପତି କହିବା ପରେ ରାଜ୍ୟ ବିଜେପି ସରକାରଙ୍କ ଦୋମୁହାଁ ନୀତି ଧରାପଡ଼ିଯାଇଛି। ଅନ୍ୟାୟ କଲେ କାହାକୁ ଛଡ଼ାଯିବନି କହୁଥିବା ସରକାର ଏବେ ହରଡ଼ଘଣାରେ। ମହିଳା ପୋଲିସ ଅଫିସରଙ୍କୁ ଚାପୁଡ଼ ମାରି ଗିରଫ ଭୟରେ ଆଗୁଆ ଜାମିନ ପାଇଁ ଜୟନାରାୟଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଏହା ଖାରଜ ହେବା ପରେ ସେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲେ। ସେ ସମୟରେ ରାଜ୍ୟ ସରକାରଙ୍କ ଓକିଲ ଏହାକୁ ବିରୋଧ କରିଥିଲେ ହେଁ ଏବେ କିନ୍ତୁ ତାଙ୍କ ଜାମିନ ପାଇଁ ଲାଗିଥିଲେ ବାବୁଙ୍କ ଓକିଲ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଖାରଜ କରିଛନ୍ତି, ଯାହା ଜୟନାରାୟଣଙ୍କ ପାଇଁ ବୁମେରାଂ ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା। 2023 ମସିହା ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ବିଧାୟକ ଶ୍ରୀ ମିଶ୍ର ଜଣେ ମହିଳା ପୋଲିସ ଅଫିସରଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିବା ନେଇ ମାମଲା ରୁଜୁ ହୋଇଥିଲା। ସେହି ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ଜୟନାରାୟଣ ଆଗୁଆ ଜାମିନ ଆବେଦନ କରିଥିଲେ। ସେ ସମୟରେ ତାଙ୍କ ଜାମିନକୁ ବିରୋଧ କରାଯାଇଥିଲା। ମାତ୍ର ଗେରୁଆ ସରକାର ଆସୁ ଆସୁ ଜୟନାରାୟଣଙ୍କୁ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇ ଧରାପଡ଼ିଯାଇଛନ୍ତି। ଅପରାଧକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା ଚଳାଇଛି ବେହିଆ ଗେରୁଆ ସରକାର। ଗେରୁଆ ସରକାରଙ୍କ କଳ ବଳ କିଛି କାମ ଦେଲାନି। ସୁପ୍ରିମକୋର୍ଟ ଜୟନାରାୟଣଙ୍କ ଆବେଦନକୁ ଆଗ୍ରାହ୍ୟ କରିଛନ୍ତି, ଯାହା ବେହିଆ ଦଳଙ୍କ ଗାଲରେ ଚାପୁଡ଼ା ବାଜିଛି। ନ୍ୟାୟମୂର୍ତ୍ତି ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ SBN ଭଟ୍ଟିଙ୍କ ପୂର୍ବରୁ ରାଜ୍ୟରେ ଥିବା ବିଜେଡି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସତ୍ୟପାଠକୁ ଦେଖିବା ପରେ ସେତେବେଳେ ସରକାର ଆଗୁଆ ଜାମିନ ଆବେଦନକୁ ବିରୋଧ କରିଥିବାରୁ ଏହାକୁ ଦେଖି କହିଥିଲେ, ସରକାର ବଦଳିଲେ କୌଣସି ପୋଲିସ ଅଫିସରଙ୍କର ୟୁନିଫର୍ମର ରଙ୍ଗ ବଦଳିଯାଏ ନାହିଁ। ଆଡଭୋକେଟଙ୍କ ଯୁକ୍ତିକୁ ଏହି ମାମଲାରେ ଏକ ରିହାତି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇପାରେ କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ଖଣ୍ଡପୀଠ ଜୟଙ୍କ ଆଗୁଆ ଜାମିନକୁ ଆଗ୍ରହ କରି ରାଜନେତାମାନେ ତାଙ୍କର ବ୍ୟବହାର ସବୁବେଳେ ମାର୍ଜିତ ରଖନ୍ତୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏହାକୁ ଶୁଣି ଗେରୁଆ ଘରେ ଛନକା ପଶିଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏବେ ଜୟନାରାୟଣ ବନ୍ଧା ହୋଇ ଜେଲ୍ ଯିବା ନିଶ୍ଚିତ। ଏହି ମାମଲାର ବିଚାରପତିଙ୍କ କଡ଼ା ଟିପ୍ପଣୀ ଆସିବା ପରେ ଦୋମୁହାଁ ସରକାରଙ୍କ କଥା ସାମ୍ନାକୁ ଆସିଲା। ଆଉ ଗେରୁଆ ନେତାମାନେ ମୁହଁ ଲୁଚାଇବା ଆରମ୍ଭ କଲେଣି। ଲୋକେ କହିଲେଣି, ଏ ମୋହନ ବାବୁ ତୁମେ ଏ କ'ଣ କଲ?